ଅନେକ ଅନେକ ୟଙ୍ଗଷ୍ଟର୍ସ ଅଛନ୍ତି, ଅନେକ ଲୋକ ବି ଅଛନ୍ତି ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲେଇବା, ରୋଡ଼ରେ ରଙ୍ଗ ସାଇଡ଼୍ରେ ବା ଏରାଟିକ୍, ଆଉ ଏଇ ସମୟରେ ବହୁତ ଭିଡ଼ ଥାଏ। ତେଣୁକରି ଏ ସମୟରେ ଆମକୁ ଟିକେ ସାବଧାନ ହେଇକି ପ୍ରତ୍ୟେକ ଜିନିଷରେ ଆଉ ଚେଷ୍ଟା କରିବା ଯେମିତି ମଦ ପିଇକି ଏସବୁ ଯେମିତି ଗାଡ଼ି ନ ଚଲାନ୍ତୁ ବା ରଙ୍ଗ ସାଇଡ଼୍ରେ ନ ଯାଆନ୍ତୁ। ଆଗକୁ ଯେମିତି ଆପଣମାନେ ଜାଣିଥିବେ ଯେ ଏବେ ଗଣେଶ ପୂଜା ଯାଇଛି, ଗଣେଶ ଚତୁର୍ଥୀ। ସୋ ଆମର ଯେମିତି କଥାରେ ଅଛି, 12 ମାସରେ 13 ପର୍ବ। ତେଣୁକରି ପୂଜା ପାର୍ବଣ ସବୁ ଜିନିଷ ଆସିଗଲା ଏବଂ ପାର୍ବଣର କଥା କହିଲା ବେଳକୁ ଦଶହରା କଥା କିଏ ମନେ ନ ପକାଏ? ତେଣୁକରି ବହୁତ ଖୁସି ଆଉ ଉଲ୍ଲାସର ସହିତ ପ୍ରତ୍ୟେକଟି ଜନସାଧାରଣ ଆମର ଓଡ଼ିଶା, ଓଡ଼ିଶା ବାହାରେ ପ୍ରତ୍ୟେକ ଜାଗାରେ ସମସ୍ତେ ବଡ଼ ଉତ୍ସାହର ସହିତ ଏଟାକୁ ପାଳନ କରନ୍ତି। କିନ୍ତୁ ତା ଭିତରେ ବି ଗୋଟେ ଛୋଟିଆ କଥାଟେ ରହିଛି ଯେ ଏ ସମୟରେ ଆମେ ବହୁତ ଖୁସି ହେଇଯାଉ, ଆଉ ବହୁତ ଖୁସି ହେବା ସହିତ ଆମେ ଟିକେ ଟିକେ କେଉଁଠି ନା କେଉଁଠି ଆମର ମାନସିକ ସନ୍ତୁଳନ ବି ବିଗିଡ଼ିଯାଏ। ତେଣୁକରି ଆପଣ ଯେତେବେଳେ କହିବେ କ'ଣ ମାନସିକ ସନ୍ତୁଳନ ବିଗିଡ଼ିଯାଏ, ଯେହେତୁ ଅନେକ ଅନେକ ୟଙ୍ଗଷ୍ଟର୍ସ ଅଛନ୍ତି, ଅନେକ ଲୋକ ବି ଅଛନ୍ତି ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଲେଇବା, ରୋଡ଼ରେ ରଙ୍ଗ ସାଇଡ଼୍ରେ ବା ଏରାଟିକ୍, ଆଉ ଏଇ ସମୟରେ ବହୁତ ଭିଡ଼ ଥାଏ। ତେଣୁକରି ଏ ସମୟରେ ଆମକୁ ଟିକେ ସାବଧାନ ହେଇକି ପ୍ରତ୍ୟେକ ଜିନିଷରେ ଆଉ ଚେଷ୍ଟା କରିବା ଯେମିତି ମଦ ପିଇକି ଏସବୁ ଯେମିତି ଗାଡ଼ି ନ ଚଲାନ୍ତୁ ବା ରଙ୍ଗ ସାଇଡ଼୍ରେ ନ ଯାଆନ୍ତୁ ବା ଭିଡ଼ ଏରିଆ ଅଛି ପ୍ରତ୍ୟେକ ଜିନିଷ ସେ ଜାଗାରେ ଟିକେ ସାବଧାନ ହେଇକି ଗାଡ଼ି ଚଲାନ୍ତୁ, କାହିଁକିନା ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ଏଇଠି ଗାଁ ଗହଳିରୁ ସମସ୍ତେ ଆସନ୍ତି ଲୋକମାନେ, ଇଭେନ୍ ଓଡ଼ିଶା ଯାକର ପ୍ରତ୍ୟେକ ଜାଗାରେ। ତେଣୁକରି ଏ ସମୟରେ ଉତ୍ସାହର ସମୟ ଗୋଟେ ଥାଏ, ସମସ୍ତଙ୍କ ପାଇଁ ଖୁସିର ସମୟ, ଆଉ ସେ ଖୁସିର ଯେମିତି ଏଇଭଳି ଭାବରେ ଅନ୍ତ ନ ହେଇଯାଉ, ଖୁସିର ଅନ୍ତ ବି ନ ହଉ ବା ସେ ପରିବାରର ଖୁସିର ଅନ୍ତ ନ ହଉ ବା ଗୋଟେ ନିରୀହ ଜୀବନ ଆମମାନଙ୍କର ଭୁଲ ପାଇଁ ନ ଚାଲିଯାଉ। ସୋ ସେଥିପାଇଁ ମୋର ଅନୁରୋଧ ରହିବ ଯେ ଆପଣମାନେ ଟିକେ ସାବଧାନର ସହିତ ଗାଡ଼ି ଚଲାଇବେ ଏବଂ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁକରି ସେ ଜୀବନକୁ ଏମିତି ଯିବା ପାଇଁ ଦିଅନ୍ତୁନି। ଆଉ ଯେଉଁ ଜାଗାରେ ବି କିଛି ସେମିତି ଘଟଣା ଘଟୁଛି, ତାହେଲେ ମୁଁ ଚାହିଁବି ଯେ ଆଉ ମୋର ଅନୁରୋଧ ବି ରହିବ ଯେ ସେ ଜାଗାରେ ମାନବିକତାର ଏବଂ ସାହାଯ୍ୟର ହାତ ଟିକକ ବଢ଼ାନ୍ତୁ। ହୁଏତ କିଏ ଜାଣିଛି ଆପଣଙ୍କ ହାତରେ ତା ଜୀବନ ଲେଖା ହେଇଛି। ତେଣୁକରି ସେଇ ଯେଉଁ କ୍ଷଣିକ, ଯେଉଁ ଆମେ ଗୋଟେ ମଝିରେ କରୁଥିଲେ ଗୋଲ୍ଡେନ୍ ଆୱାର, ଏବେ ବି ଚାଲିଛି ସେଇଟା, ସେଇ ଯେଉଁ ସମୟ ଟିକକ ଭିତରେ ଯଦି ଆପଣ କିଛି ବି ସାହାଯ୍ୟ ତାଙ୍କୁ କରିବେ, ହୁଏତ ସେ ଜୀବନଟା ବଞ୍ଚିଯିବ, ଗୋଟେ ପରିବାର ବଞ୍ଚିଯିବ। ତେଣୁକରି ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଏ କଥା ଟିକକ ଟିକେ ଦେହକୁ ନେଇକି ଭାବିବେ ଏବଂ ସେଇ ଅନୁସାରେ ଆପଣଙ୍କର କାମଟିକୁ ବି କରିବେ। ଏତିକି ମୋର ଅନୁରୋଧ।